Good evening and welcome to my Odia vlog channel. So ଆଜିକା ଭିଡ଼ିଓଟା ବି କୌଣସି ପ୍ରକାରର ଭ୍ଲଗ୍ ନୁହେଁ। କାହିଁକି ନା ପୂର୍ବ କିଛିଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଯେତେ ଥର ବି ମୁଁ ରଥ ଯାଉଛି, ଟିକେ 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 କରିକି ମୁଁ ଦେଖେଇବିନି ଆପଣମାନଙ୍କୁ କ'ଣ କ'ଣ ଜିନିଷ ଆଣିଛି। ଗୋଟେ ହିଁ ପୁରା ସେପାରେଟ୍ ଭିଡ଼ିଓ କରିବି, ରଥରୁ ମୁଁ କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ୟେସ୍, ଆଜି ହେଉଛି ସେଇ ଭିଡ଼ିଓଟା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ମୁଁ ଏଇ ବର୍ଷ ରଥରେ କ'ଣ କ'ଣ ସବୁ ଜିନିଷ ଆଣିଛି, କ'ଣ କ'ଣ ନାହିଁ। ସୋ ଚାଲ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ, ସରି, ଭିଡ଼ିଓଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। କ'ଣ ଜିନିଷ ଆଣିଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏଇଭଳିଆ ହିଁ ବହୁତ ସାରା ଭଲ ଭଲ ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ଆଗକୁ ବି ଆଣିବି। ଆଉ ଆଗକୁ ତ ବହୁତ ବଡ଼ ଗୋଟେ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓରେ ନୁହେଁ, ଆଗକୁ ଆଗକୁ କିଛିଟା ବ୍ଲଗ୍ ଦେଖି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ ସେଇ ସରପ୍ରାଇଜଟା ରିଭିଲ୍ କରିଦେବି। ବହୁତ ବଡ଼ ମୋର ଗୋଟେ ଡ୍ରିମ୍ ଥିଲା, ଫୁଲଫିଲ୍ ହେବାକୁ ଯାଉଛି। ତ ଯାହା ବି ହଉ, ଆଜିକା ଭିଡ଼ିଓଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ବକର ବକର ହେଇଗଲି। ସୋ ଫର୍ଷ୍ଟଲି ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ରଥରୁ ମୋର ଦିଟା ଫେଭରେଟ୍ ଜିନିଷ ଆଣିଛି। ଗୋଟେ ମୁଁ ଆଣିଛି, ଆଉ ଗୋଟେ ମୋତେ ଦାନରେ ମିଳିଛି। କ'ଣ ସେଗୁଡ଼ା ହେଉଛି, ଟେନ୍ ଦେଖିକି ଜାଣିପାରୁଥିବେ, ଦୁଇଟା ଜୋତା ଆଣିଛି। ଗୋଟେ ମୁଁ କିଣିକି ଆଣିଛି, ଆଉ ଗୋଟେ ମୁଁ ଆଣିଥାନ୍ତି, କିନ୍ତୁ ଭୂମି, ଯିଏକି ମୋ ସାଙ୍ଗ, ଆପଣମାନେ ଜାଣିଥିବେ, ସିଏ ମୋତେ ବର୍ଥଡେ ଗିଫ୍ଟ ଦେଇଦେଲା। ଗିଫ୍ଟ, ହଁ, ଗିଫ୍ଟ ଦେଇଦେଲା ବର୍ଥଡେରେ। ସୋ ମାନେ ସେ କହିଥିଲା କି ତୋତେ ରଥରେ ଚାଲ, ତୋତେ ତ ବହୁତ ଜୋତା ପସନ୍ଦ, ତୁ କହୁଥିଲା ଆଉ ଗୋଟେ ନେବୁ ବୋଲି, ତୋତେ ଗୋଟେ ମୁଁ ଜୋତା କିଣିଦେବି। ମୁଁ କହିଲି ହଉ, ଠିକ୍ ଅଛି। ଆଉ ତ ନହେଲେ ମୁଁ ଆଣିଥାନ୍ତି। ସୋ ସରି, ତ ଏଇ ଜୋତାଟା ମୁଁ ଆଣିଛି, ଏଇଟା ମୁଁ ଆଣିଛି। ଦେଖିପାରୁଥିବେ, କେମିତି କ'ଣ ଲାଗିଛି ମୋତେ ନିହାତି କମେଣ୍ଟରେ କହିବେ। ଆଉ ଏଇଟା ହିଲ୍ ଅଛି। ମୁଁ ବେଶୀ ହିଲ୍ ଜମା ବି ପିନ୍ଧେ, ବେଶୀ କ'ଣ, ଟିକେ ବି ହିଲ୍ ପିନ୍ଧେନି। ଏଇଟା ଏଇଥର ମାନେ ରଥରେ ଆଣିଛି। ଆଉ ଗୋଟେ ହିଲ୍ ଆଣିଥିଲି, ସେଟା ଭାଇ ବାହାଘର ବେଳେ ଆଣିଥିଲି। ଆଉ ଏଇଥର ଗୋଟେ ଭାବିଲି କି ଏତେ ଦିନ ହେଲାଣି ହିଲ୍ ୱିଲ୍ ନାହିଁ, ଆଗକୁ ଯେମିତି କହିଲେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଆସିବାକୁ ଯାଉଛି, ତ ଭଲ ଭଲ ଜିନିଷ ସବୁ କିଣିବା ପାଇଁ ପଡ଼ିବ। ସୋ ଏଇଟା କିଣିଛି, କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ। ଆଉ ଏଇ ଜୋତାଟା ମୁଁ ଏଇଥର ଦେଖିଛି, ପ୍ରାୟ ସମସ୍ତେ ଏଇ ଟାଇପ୍ରଟା ବହୁତ ଜଣଙ୍କ ଭିଡ଼ିଓରେ ଦେଖିଛି, ଫଟୋରେ ଦେଖିଛି। ଏଇଟାକୁ ମାନେ ଟପ୍ରେ ବି, ମାନେ ଟପ୍ ଜିନ୍ସରେ ବି ପିନ୍ଧିପାରିବେ, ଶାଢ଼ୀରେ ବି ପିନ୍ଧିପାରିବେ, ଡ୍ରେସ୍ରେ ବି ପିନ୍ଧିପାରିବେ। ତ କିଛି ବି ଝଞ୍ଝଟ ନୁହେଁ। ମାନେ ଦେଖିଲା ମାନେ ହିଁ ମୁଁ ମାନେ ଯେତେବେଳେ ଦେଖିଲି ଏଇଟା ଦୋକାନରେ, ମୁଁ ଏଇଟା ହିଁ ନେଇ ଆସିଛି। ଆଉ ଗୋଟେ ଭୂମି ଯେଟା ଆଣିଦେଇଛି ମୋର ବର୍ଥଡେ ଯୋଉ ଗିଫ୍ଟ ଅନବକ୍ସିଂ ଭିଡ଼ିଓ, ଅନବକ୍ସିଂ ତ ନୁହେଁ, ମାନେ ଯାହା ଯାହା ବି ବର୍ଥଡେରେ ଗିଫ୍ଟ ମିଳିଥିଲା, ସେଇଟା ଯେତେବେଳେ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ସେତେବେଳେ ଏଇଟା ବି ସେୟାର କରିଥିଲି। ଏଇଟା ଯେହେତୁ ଭୂମି ଆଣିଦେଇଛି ମୋର ବର୍ଥଡେ ଗିଫ୍ଟ। ଏଇଟା ବି ଜଷ୍ଟ ହାଲକା ଟିକେ ହିଲ୍ ଅଛି। ମାନେ ଭାବିଲି କି ଏଇଥର ଟିକେ ହିଲ୍ ନେଇ ଆସିବା, କାହିଁକିନା ଜମା ବି ମୁଁ ହିଲ୍ ପିନ୍ଧେନି। ତ ଭାବିଲି ଏଇଥର ଟିକେ ୟୁନିକ୍ କରାଯାଉ। ତ ଏଇଥର ହିଁ ଦିଟା ହିଲ୍ ନେଇ ଆସିଛି ମୁଁ। ଏଇ ଜୋତାଟା ବି କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ହଁ, ମୁଁ ଜାଣିଛି ଦିଟା ଯାକ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଆପଣମାନେ ଭାବିବେ ଦିଟା ଯାକ କଲର୍ ବ୍ଲାକ୍, କିନ୍ତୁ ମୋତେ ବ୍ଲାକ୍ ଟିକେ ପସନ୍ଦ ନା, ସେଥିପାଇଁ ଦିଟା ଯାକ ସେମ୍ କଲର୍ ନେଇ ଆସିଛି। ପ୍ରାୟ ସବୁ ଡ୍ରେସ୍ରେ ବି ତ ଚାଲିଯିବ ବ୍ଲାକ୍ ନା। ତ ଏବେ ଦେଖେଇବି, ଟେନ୍ ଏଇଗୁଡ଼ା କ'ଣ କ'ଣ ସବୁ। ଏଗୁଡ଼ା ସବୁ ମାନେ କ୍ଲଚର, ରିବନ୍ ଆଉ ହଁ, ସେଇଭଳିଆ ସବୁ ଜିନିଷ। ଏଇଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ତ ବହୁତ ସାରା ନେଇ ଆସିଛି। ଏଇ ରିବନ୍ ଗୁଡ଼ା ଏବେ ଏତିକି ଦେଖୁଛନ୍ତି, ଆହୁରି ଦି ତିନିଟା ଆଣିଥିଲି, ସେଗୁଡ଼ା ଭାଉଜଙ୍କୁ ଦେଇଛି, ଆଉ ଗୋଟେ ୟୁଜ୍ କରିଥିଲି, ସେଇଠି ରଖିଛି। ତ ଏଇଗୁଡ଼ା ମାନେ ଏଇଥର ପାଇଲି ଯେହେତୁ ରଥରେ, ମାନେ ସବୁଥର ହିଁ ମିଳେ। ଏଥର ଯେତେବେଳେ ଦେଖିଲି ଏଇଗୁଡ଼ା, ମୁଁ କହିଲି ନା, ଏଇଗୁଡ଼ା ଟିକେ ବେଶିକି ହିଁ ନେଇଯିବା। ସରପ୍ରାଇଜ ଗୋଟେ ଆସୁଛି, ଦେଖିବେ ଆପଣମାନେ। ଆଉ ତ ଦେଖିପାରୁଥିବେ ଏଇଗୁଡ଼ା କିଛି କଲର୍, ଆଉ ଦୁଇ ତିନିଟା, ମାନେ ଆଉ ଦୁଇଟା ଭାଉଜଙ୍କୁ ଦେଇଛି, ଆଉ ଗୋଟେ ସେଇଠି ୟୁଜ୍ କରିସାରିଛି। ଆଉ ଏଇଗୁଡ଼ା ଦୁଇଟା କ୍ଲଚର ସେମ୍ ସେମ୍ ହେଇଛି, ଖାଲି କଲର୍ ଅଲଗା। ଆଉ ଏଇଟା ଦିଦି କିଣି ଦେଇଛି ମତେ। ଏଇଭଳିଆକା ଏଇଥର ବହୁତ ପିନ୍ଧୁଛନ୍ତି, ମାନେ ଏଇଠି ଏମିତି। ଏଇଟା ଗୋଟେ ମାନେ ଏଇ କ୍ଲିପଟା ନା, ଏଇଟା ଗୋଟେ ମୁଁ କ୍ଲିପ୍ ଭଳିଆଟା ଆଣିଛି। ଆଉ ଗୋଟେଟା ମାନେ ଏଇ ଡିଜାଇନ ହିଁ ଆଉ ଗୋଟେ ଥିଲା ରିବନ୍ ବାଲା। ମୁଁ କହିଲି ରିବନ୍ ପ୍ରାୟ କେତେ ଗୁଡ଼ା ରିବନ୍ ନେଇସାରିଛି ନା, ତ ଏଇଟା ମୁଁ ଏଇ କ୍ଲିପ୍ ବାଲାଟା ଆଣିଛି। ଜଷ୍ଟ ଚୁଟି ଫୁଟି ସବୁ ବାନ୍ଧି ସାରିବେ, ସେଟ୍ କରି ସାରିବେ, ଏଇଟା ଖାଲି ଲଗେଇଦେବେ। ସୋ ଏଇଭଳିଆ କିଛି ଆଣିଛି, ଆଉ ମେଞ୍ଚେ ସାରା ଏଇଗୁଡ଼ା ଆଣିଛି। ଏଗୁଡ଼ା ଆପଣଙ୍କୁ କ'ଣ ଦେଖେଇବି, ସେଫ୍ଟି ପିନ୍ ଗୁଡ଼ା। ଆଉ ମୋର ସବୁଠୁ ଫେଭରେଟ୍ ଜିନିଷ, ଏଥର ମୋ ରଥରେ ଟାର୍ଗେଟ୍ ଥିଲା କି ମୁଁ ନିହାତି ଦିଟା ଜୋତା ଆଣିବି ଆଉ ଚାରିଟା ଇୟରିଙ୍ଗସ୍ ଆଣିବି। ଏଇଟା ପୁରା ମୋ ଟାର୍ଗେଟ୍ ଥିଲା। ଏଇ ବର୍ଷ ଫାର୍ଷ୍ଟ ଦିନରୁ ହିଁ ମୁଁ ଭାବିଥିଲି, ମାନେ ଫାର୍ଷ୍ଟ ମାନେ ରଥ ମେଳାର ଫାର୍ଷ୍ଟ ଦିନରୁ ହିଁ ମୁଁ ଭାବି ଦେଇଥିଲି, ଯାହା ଆଣେ ନ ଆଣେ, ଚାରି ପାଞ୍ଚ ହଳ କାନଫୁଲ ଆଣିବି ଆଉ ଦିଟା ଜୋତା ଆଣିବି। ଦିଟା ଜୋତା ତ ମୁଁ ହିଁ ଆଣିଥାନ୍ତି, କିନ୍ତୁ ଯେହେତୁ ଭୂମି କହିଲା ସେ ଗୋଟେ ଆଣିଦଉ, ତ ମୁଁ ଗୋଟେ ହିଁ ଆଣିଲି, ଆଉ ତ ଦିଟା ହିଁ ହେଇଗଲା। ତ ଫାଇନାଲି ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି ମୁଁ ରଥରୁ କ'ଣ କ'ଣ ସବୁ କାନଫୁଲ ଆଣିଛି। ଏଇ ବର୍ଷ ରଥଟା ମାନେ ମୋର ସପିଂ କହିବା ପାଇଁ ଗଲେ ବେଷ୍ଟ ବେଷ୍ଟ ସପିଂ ହେଇଛି, କାହିଁକିନା ଆର ବର୍ଷ ତ ଜମା ବି ମୁଁ କାନଫୁଲ କିଣିନଥିଲି। ଭାବିଲି କି ଏତେ ସାରା କାନଫୁଲ ହେଇଛି, ଆଉ କ'ଣ କରିବି, ବିକିବି ନା କି ଦୋକାନକୁ ଯିବି ନା, ସେଇଭଳିଆ ଭାବିକି ଆର ବର୍ଷ ଜମା ବି କାନଫୁଲ କିଣିନଥିଲି। ଖାଲି ଏଇଭଳିଆ ଟପ୍ ଗୁଡ଼ା କିଣିଥିଲି।
ଆଉ ଯେହେତୁ ଆର ବର୍ଷ କିଣିନଥିଲି, ଏଇ ବର୍ଷ ବାରିଟା ଥିଲା, ଏଇ ବର୍ଷ ପୁରା ଜମେଇକି କାନଫୁଲ କିଣିଛି ମୁଁ। So I am very very excited to show you guys. So firstly ଆପଣମାନଙ୍କୁ ଦେଖେଇବି ଏଇ କାନଫୁଲଟା। ଏଇଟା ଜଣେ ଭାଉଜଙ୍କୁ ମୁଁ କହିଥିଲି, ତାଙ୍କର ମାନେ ଭେଣେଇଙ୍କର ଦୋକାନ ବସିଛି ଆଉ ବହୁତ କମ୍ ରେଟ୍ରେ ସବୁ କାନଫୁଲ ଫାନଫୁଲ ସବୁ ମିଳୁଥିଲା। ମୁଁ ତାଙ୍କୁ ଏଇଟା ଫଟୋରେ ଦେଖେଇଥିଲି କି ତୁମେ ଯେମିତି ବି ହଉ ଏଇଟା ମୋ ପାଇଁ ନେଇକି ଆସିବ। ସୋ ଏଇଟା ଗୋଟେ କାନଫୁଲ ଦେଖିପାରୁଥିବେ। ଏଇଟା ଜଷ୍ଟ ହାଲକା ଟିକେ ଲାଇଟ୍ ପିଙ୍କରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ସୋ ଏଇଟା ଗୋଟେ କାନଫୁଲ। ଆଉ ଆପଣମାନଙ୍କୁ ଦେଖେଇ ଦେଖେଇ ମୁଁ ମାନେ ଏକାଥରେ ପ୍ୟାକ୍ କରିକି ରଖିଦିଏ, ନହେଲେ ପରେ ପୁଣି ଝଞ୍ଝଟ ହେଇଯିବ। ତ ଏଇଟା ଗୋଟେ କେମିତି ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ। ଆଉ ହଁ, ଆପଣମାନେ ଯଦି ମୋର ଇୟରିଙ୍ଗସ୍ କଲେକ୍ସନ ଦେଖିବା ପାଇଁ ଚାହୁଁଛନ୍ତି ତ ମୋତେ ନିହାତି କମେଣ୍ଟରେ କହିବେ, କାହିଁକି ନା ଏଇଭଳିଆ ଡବା ମାନେ ମୋର ବଡ଼ ବଡ଼ ଡବା ତିନିଟା ହେଇସାରିଲାଣି, ଏତେ ସାରା ଇୟରିଙ୍ଗସ୍ ହେଇଗଲାଣି। ତ ଯାହା ବି ଆପଣମାନେ ଯଦି ଇୟରିଙ୍ଗସ୍ କଲେକ୍ସନ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଲେଖନ୍ତୁ। ଏବେ ତ ମୁଁ ଜଷ୍ଟ ରଥରୁ କ'ଣ କ'ଣ ଆଣିଛି ଦେଖାଉଛି, ନହେଲେ ବହୁତ ସାରା ଇୟରିଙ୍ଗସ୍ ମୋର ଅଛି। ଆପଣମାନେ ଚାହିଁଲେ ଗୋଟେ ଦୋକାନ ବି ମାନେ ଆପଣମାନଙ୍କ ପାଇଁ ଖୋଲି ପାରିବି, କିନ୍ତୁ ମୁଁ ମୋ ପାଇଁ ହିଁ ରଖିବି ସେଗୁଡ଼ା। ତ ଦେଖୁଛି, ଦେନ୍ ଆଣିଛି ଏଇଟା। ଏଇଟା କହିଦିଏ, ଏଇଟା କିଏ ଦେଇଥିଲେ? ସେଇଟା ତ ମୁଁ ହିଁ ଆଣିଥିଲି। ଏଇଟା ଆଣି ଦେଇଛନ୍ତି ସେ ଯୋଉ ବେତନଟିରୁ ଆମର ଜଣେ ଭାଉଜ, ଭାଇ ଭାଉଜ ଆସନ୍ତି ପ୍ରାୟ ଟାଇମ୍, ଭ୍ଲଗ୍ରେ ଦେଖିଥିବେ ଆପଣମାନଙ୍କୁ। କ'ଣ କହିଦେଉଛି ମୁଁ ବି ବୁଝିପାରୁନି, ଭ୍ଲଗ୍ରେ ଦେଖିଥିବେ ଆପଣମାନେ। ସୋ ଏଇ କାନଫୁଲଟା ସେଇ ଭାଉଜ ଆଣିଦେଇଛନ୍ତି ମୋତେ। ସେ ଭାଇ ଆଣିଦେଇଛନ୍ତି ବୋଲି କହିବିନି, କାହିଁକିନା ସେ ଭାଉଜଙ୍କ ସାଙ୍ଗରେ ମୁଁ ମେଳା ବୁଲିବା ପାଇଁ ଯାଇଥିଲି ଆଉ ସିଏ ହିଁ ମୋତେ କିଣି ଦେଇଛନ୍ତି। ଦେନ୍ ଓ ମାଇ ଗଡ୍, କେମିତି ଲାଗୁଛି ଏଇ ମାନେ ଏଇଟା ଟିକେ ୟୁନିକ୍ ହେଇଛି। ଏଇଭଳିଆ ମୋର ବିଲକୁଲ ବି ନଥିଲା। ସେଗୁଡ଼ା ତ ରାଉଣ୍ଡ ବାଲା, ସେଗୁଡ଼ାକୁ କୁହନ୍ତି ପେଣ୍ଡି, କିନ୍ତୁ ଏଇଗୁଡ଼ା ମାନେ ଏଇ ଡିଜାଇନଟା ମୋର ଜମାରୁ ନଥିଲା। ମାନେ ଏଇଟା ସେଇ ସ୍କୋୟାର ସାଇଜର। ସୋ ଏଇଟା ଏଇଥର ଟିକେ ୟୁନିକ୍। କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟରେ କହିବେ। ଆଉ ହଁ, ସବୁ କାନଫୁଲ ଗୋଟେ ଦେଖି ସାରିଲା ପରେ ଆପଣମାନେ ମୋତେ ନିହାତି କହିବେ କି କୋଉ କାନଫୁଲଟା ବେଶୀ ଭଲ ଲାଗିଲା। ଏଇଟା ଥିଲା 3 ନମ୍ବରରେ। ଫାର୍ଷ୍ଟ 1 ନମ୍ବରରେ ଦେଖିଲେ, 2 ନମ୍ବରରେ ଦେଖିଲେ, ଏଇଟା 3 ନମ୍ବରରେ ଅଛି। ଆଉ ଦେଖୁଛି ଆପଣମାନଙ୍କୁ, 5 ହଳ ଟୋଟାଲ କାନଫୁଲ ଆଣିଛି ମୁଁ। ଏଇଟା ହଉଛି 4 ନମ୍ବର କାନଫୁଲ। ଟାନ୍। ଆରେ ଫୋକସ୍, ଟିକେ ବ୍ଲର ବ୍ଲର ହଉଛି। ଏଇଟା ଟିକେ ଜଷ୍ଟ ହାଲକା କଲରଫୁଲ କଲର, ମାନେ ଟିକେ ମଲ୍ଟି କଲର ଭଳିଆ ଅଛି। ପୁରା ମଲ୍ଟି କଲର ବି ନୁହେଁ, ଟିକେ ଦେଖିପାରୁଥିବେ ଆପଣମାନେ, ଟିକେ ତାର ଗ୍ଲେଜଟା ଟିକେ ଅଲଗା ପ୍ରକାରର। ତ ଏଇଟା ହିଁ ମୁଁ ଏଇଥର ରଥରେ ଫାର୍ଷ୍ଟ କାନଫୁଲ କିଣିଥିଲି, ଏଇଟାରୁ ଶୁଭାରମ୍ଭ କରିଥିଲି, ତାପରେ ଏତେ ସାରା ହେଇଗଲା। ତ ଦେଖିପାରୁଥିବେ ଏଇଟା। ତ ଏଇଟା ବି କେମିତି ଲାଗିଲା ମତେ ନିହାତି କମେଣ୍ଟରେ କହିବେ। ଦେନ୍ ଲାଷ୍ଟଲି ଗୋଟେ କାନଫୁଲ ଦେଖେଇବି, ଯୋଉଟା କି ମତେ ବର୍ଥଡେ ଗିଫ୍ଟ ମିଳିଛି। ବର୍ଥଡେ ଗିଫ୍ଟରେ ମତେ ଏଥର ବହୁତ ଭଲ ଭଲ ମାନେ ମୋର ପସନ୍ଦିଦା ମାନେ ଜିନିଷ ସବୁ ମିଳିଥିଲା। ଆପଣମାନେ ଯଦି ଦେଖିନାହାନ୍ତି ବର୍ଥଡେ ଗିଫ୍ଟରେ ମତେ କ'ଣ କ'ଣ ମିଳିଛି, ସେଇ ଭିଡ଼ିଓଟା ଯାଇକି ଦେଖିଦେବେ, ମୋ ଚ୍ୟାନେଲରେ ଅଛି। ସୋ ଏଇଟା ମତେ ମିଳିଛି ବର୍ଥଡେ ଗିଫ୍ଟ। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ବି ପେଣ୍ଡି ହେଇଛି, ମାନେ ୟାର ଡିଜାଇନଟାକୁ କୁହାଯାଏ, କିନ୍ତୁ ଏଇଟା ପୁରା ରାଉଣ୍ଡ ନୁହେଁ, ଏଇଟା ଗୋଟେ ମନ୍ଦିର ଭଳିଆ ହେଇଛି। So yeah, that's it. ଆଉ ହଁ, ଛୋଟ ଛୋଟ କାନଫୁଲ ବି ବହୁତ ସାରା ଆଣିଛି। ଯଦି ଆପଣମାନେ ଆଉ ଦେଖେଇକି ଦିଏ ଆପଣମାନଙ୍କୁ। ମୁଁ ଏଇନା କହିଥାନ୍ତି କି ଯଦି ଆପଣମାନେ ଚାହୁଁଛନ୍ତି ନିହାତି କମେଣ୍ଟରେ କହିବେ, କେତେ ବି କମେଣ୍ଟରେ ଲେଖିବେ, କାହିଁକିନା ମୁଁ ତ କହି କହି ଥକି ଯାଉଛି। ଆପଣମାନେ ମୁଁ ଜାଣିଛି ଏତେ କମେଣ୍ଟ କରିବେନି, ତ ସେଥିପାଇଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଉ କ'ଣ କ'ଣ ଆଣିଛି। ମାନେ ଆଉ ସେବେ ମୁଁ ଆପଣମାନଙ୍କୁ କହିଲି କି କାନଫୁଲ ସରିଗଲା, କିନ୍ତୁ ମୁଁ ଭୁଲି ଯାଇଥିଲି ଆହୁରି କେତେ ସାରା କାନଫୁଲ, ମାନେ ଛୋଟ ମୋଟ କାନଫୁଲ ଯୋଉଟା ଥାଏ ନା, ଏଇଟା ବଡ଼ କାନଫୁଲ ବୋଲି ବଡ଼ ଡବାରେ ରଖିଛି ନା, ତ ମୁଁ ଭାବିଛି କି ଏତିକି ହିଁ ଆଣିଛି। ତେବେ ବି ମୁଁ ଭୁଲି ଯାଇଥିଲି ଯେ ଆହୁରି ଏତେ ସାରା ଆଣିଥିଲି ବୋଲି ମୁଁ। ତ ଏଇଟା ଗୋଟେ କାନଫୁଲଟେ ଯେଟା ଆଣିଥିଲି। ଏଇଟା ମାନେ ୟାର ସବୁ ବଡ଼ ବଡ଼ କଲେକ୍ସନ ଗୋଟେ ଥିଲା ଯେ, କିନ୍ତୁ ମତେ ବଡ଼ ବଡ଼ ଏତେ ଖାସ ଲାଗେନି। ଭାବିଲି ମୋ ମୁହଁକୁ ସାଜିବ ନ ସାଜିବ, ସେ ପାଇଁ ଏଇଟା ଗୋଟେ ଛୋଟ ବାଲାଟା ଆଣିଛି, ଦେଖିପାରୁଥିବେ। ତ ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ମାନେ ଛୋଟ ଛୋଟ କାନଫୁଲ ବି ବହୁତ ସାରା ଆଣିଛି, ତିନି ଚାରି ହଳ ଆଣିଛି। ତ ସେଗୁଡ଼ା ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ବଡ଼ କାନଫୁଲ ଦେଖିଲେ ଆପଣମାନେ ପାଞ୍ଚଟା କାନଫୁଲ ହେଇଯାଇଛି ମୋର। ପାଞ୍ଚଟା ଭିତରୁ ଆପଣମାନଙ୍କୁ ଏଇଟା ବେଶୀ ଭଲ ଲାଗିଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଛୋଟ କାନଫୁଲ ଭିତରେ ଆଣିଛି, ସେଇଟା ଗୋଟେ ଦେଖିଲେ। ଦେନ୍ ଏଇଟା ଗୋଟେ, ଏଇଟା ସବୁ କିଛିରେ ପିନ୍ଧି ହବ, ମାନେ ଟପ୍ ଫପ୍ ଜୁତରେ ବି ମୁଁ ପିନ୍ଧୁଛି, ମାନେ ଏଇଭଳିଆ ଟପ୍ରେ ବି ଏଇଟା ପିନ୍ଧି ହବ। ଏଇଟା ଟିକେ ସିମ୍ପଲ୍ ଆଣ୍ଡ କ୍ଲାସି ହେଇଛି, ଦେଖିପାରିଲେ। ଦେନ୍ ଏଇଟା ଗୋଟେ ଏମିତି ଦେଖୁଥିଲି ଦେଖୁଥିଲି, ପସନ୍ଦ ଆସିଲା, ଆଣିଲି। ତାପରେ ଏଇନା ଏବେ ଏଇଟା ଏତେ ଖାସ ଲାଗୁନି ମତେ। ସୋ ଦେଖିପାରିଲେ, ଏତିକି ଥିଲା ମୋର କାନଫୁଲ କଲେକ୍ସନ। ମାନେ ଟୋଟାଲ ହେଇଗଲାଣି ଆଠଟା କାନଫୁଲ ରଥରୁ ଆଣିଛି ମୁଁ ଏଥର। ଦିଟା ତାନରେ ମିଳିଛି ଆଉ ଛଅଟା କିଣିକି ଆଣିଛି। ତ ଏଇ ମୁଦିଟା ଗୋଟେ ଆଣିଛି, ଦେଖିପାରୁଥିବେ।
ଏଇ ମୁଦିଟା ମାନେ ମତେ ପୁରା ୱାର୍ଥ ଇଟ୍ ଲାଗିଲା ରଥରେ। ଗୋଟେ ଜାଗାରୁ କିଣିଲି 40 ଟଙ୍କା ଦେଇକି, ଆଉ ଗୋଟେ ଜାଗାରୁ 20 ଟଙ୍କା ଦେଇକି କିଣିଲି। ମୁଁ କହିଲି, ବାह, 40 ଟଙ୍କା ଜାଗାଟାରେ ନ କିଣିଥିଲେ ହେଇଥାନ୍ତା, କିନ୍ତୁ କିଣି ତ ଦେଇଥିଲି, ଆଉ କ'ଣ କରିବି? ତ ଯାହା ବି ହଉ, ଏଇ ମୁଦିଟା ପୁରା ୱାର୍ଥ ଇଟ୍। 20 ଟଙ୍କାର ମୁଦି କେତେ ବଢ଼ିଆ ଦେଖାଯାଉଛି। ଏଗୁଡ଼ା ସବୁ ପାର୍ଟି ୱେୟାର ପାଇଁ ବହୁତ ହି ବଢ଼ିଆ ହେଇଛି। ଦେନ୍ ଲାଷ୍ଟଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଟା ଦିଦି ମୋତେ କିଣିଦେଇଛି। ଟାଣ, ଏଇଟା ଗୋଟେ ଚୋକରଟା। ଏଇଟା ମାନେ ଆପଣମାନେ ଚାହିଁଲେ ସିମ୍ପଲ ମାନେ ଡ୍ରେସ୍ ସାଙ୍ଗରେ ବି ୱେର୍ କରିପାରିବେ, ମାନେ ପିନ୍ଧିପାରିବେ, ଆଉ ଲେହେଙ୍ଗା ସାଙ୍ଗରେ ବି ପିନ୍ଧିପାରିବେ, ଶାଢ଼ୀ ସାଙ୍ଗରେ ବି ପିନ୍ଧିପାରିବେ। ପୁରା ସିମ୍ପଲ ହେଇଛି, କିନ୍ତୁ ସବୁ କିଛିରେ ପିନ୍ଧି ହବ। ତ ୟା, ଦ୍ୟାଟ୍ସ ଇଟ୍। ଏତିକି ଥିଲା ମୋର ରଥର ଏଇ ବର୍ଷର କଲେକ୍ସନ। କେମିତି କ'ଣ ଲାଗିଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ଜୁତା ଗୁଡ଼ା କେମିତି ଲାଗିଛି, କାନଫୁଲ ଗୁଡ଼ା କେମିତି ଲାଗିଛି, ଆଉ ଯାହା ଯାହା ବି ଜିନିଷ ସବୁ ଆଣିଛି କେମିତି କ'ଣ ଲାଗିଛି ମୋତେ ନିହାତି କମେଣ୍ଟରେ କହିବେ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ନା କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ଟୋଟାଲ ରଥରୁ ମୁଁ କ'ଣ କ'ଣ ଜିନିଷ ସବୁ ଆଣିଛି। ଏଗୁଡ଼ା ତ ଖାଲି ଦେଖିଲେ ମୋ ଜିନିଷ, ଆଉ ଘର ଜିନିଷ ତ ଗଦା ଗଦା, ମାନେ ଗଦା ଗଦା କହିହବନି, ମାନେ ଘର ଜିନିଷ ବି ଆସିଛି, ଆଉ ସେଗୁଡ଼ା ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, କାହିଁକିନା ସର୍ଟସ୍ କିଛି କିଛି ସେୟାର କରିଦେଇଥିଲି। ଭାବିଲି କି ଏଇଠି ଆଉ କ'ଣ ସେୟାର କରିବି, ସବୁ ଘରୋଇ ଜିନିଷ ଆସିଛି। ତ ଯାହା ବି ହଉ, ଆଜିକା ଭିଡ଼ିଓଟା ବସ୍ ଏତିକି ଥିଲା। ଆପଣମାନଙ୍କୁ ସବୁ ଜିନିଷ ଗୋଟେ ଦେଖିକି କେମିତି କ'ଣ ଲାଗିଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ରଥରୁ କ'ଣ କ'ଣ ଆଣିଛନ୍ତି ଯଦି ପାରିଲେ ତ ଜଣେଇଦେବେ, ନହେଲେ ଥାଉ, ଲେଖିବା ପାଇଁ ପଡ଼ିବନି, କାହିଁକିନା ବହୁତ ସାରା ଜିନିଷ ଆଣିଥିବେ ମୁଁ ଜାଣିଛି। ଲେଖିଲେ ତ କମେଣ୍ଟ ପୁରା ଫୁଲ୍ ହେଇଯିବ, ଆଉ ଆପଣମାନେ ଜାଣିଛି ମୁଁ ଲେଖିବେନି, ଏତେ ସାରା କଷ୍ଟ କରିପାରିବେନି। ତ ଯାହା ବି ହଉ, ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିହାତି କମେଣ୍ଟରେ କହିବେ ଜିନିଷ ଗୁଡ଼ା। ତ ଚାଲନ୍ତୁ, ଆଜିକା ପାଇଁ ବସ୍ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଗୋଟେ ବିଗ୍ ରିଭିଲ୍ ହେବାକୁ ଯାଉଛି, ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଆସିବା ପାଇଁ ଯାଉଛି। ମୋ ଡ୍ରିମ୍ ମାନେ ସକ୍ସେସଫୁଲ୍ ହେବାକୁ ଯାଉଛି। ଆପଣମାନେ କିଛିଟା ଭ୍ଲଗ୍ ପରେ ଜାଣିପାରିବେ, ମାନେ ୟା ପର ଭ୍ଲଗ୍ କି ତା ପର ଭ୍ଲଗ୍ ସେମିତି ମୁଁ କହିପାରିବିନି, କିନ୍ତୁ କିଛିଟା ଭ୍ଲଗ୍ ପରେ ଆପଣମାନେ ଜାଣିଯିବେ ଗୋଟେ ବିଗ୍ ରିଭିଲ୍ ହେବାକୁ ଯାଉଛି। ତ ଯାହା ବି ହଉ, ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.